ସକାଳୁ ସକାଳୁ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଷ୍ଟାଣ୍ଡର ଗାଡ଼ି ଲଗେଇ ବର୍ତ୍ତମାନ ଘରେ ଅଛି ଆଜି। ଆଉ ଷ୍ଟାଣ୍ଡକୁ ଯାଇନି, କାହିଁକିନା ବେପାର ନେଇ ଆସି ସେଥିପାଇଁ ଷ୍ଟାଣ୍ଡକୁ ଯାଇଥିଲି, ପଳେଇ ଆଇଲି ଗାଡ଼ି ଲଗେଇ ଦେଇ।
ଦେଖିପାରୁଥିବେ ଘରେ ଅଛି। ଆଉ ଘରେ ବର୍ଷା କୋଉ ଭଳିଆ ହଉଛି, ଘରୁ ବାହାରି ହଉନି। ଆଉ ମୁଁ ସକାଳୁ ସକାଳୁ ଷ୍ଟାଣ୍ଡରେ ଗାଡ଼ି ଲଗେଇ ଦେଇ ବର୍ତ୍ତମାନ ଆସିଛି ଘରକୁ, କାହିଁକିନା ଖାଇକି ଯିମି ପୁଣି ଷ୍ଟାଣ୍ଡକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହଉଛି, ପୁରା ଦାଣ୍ଡ ସାରା ପାଣି, କାଦ ବି କାଦ। ଆଉ ବର୍ତ୍ତମାନ ଗାଡ଼ି ମୁଁ ଷ୍ଟାଣ୍ଡରେ ଲଗେଇ ଦେଇ ପଳେଇ ଆଇଛି ଘରକୁ। ଆଉ ଧୀରେ ଧୀରେ ବର୍ଷା ବି ବଢି ହେଲାଣି, ଆଉ ଛାଡୁନି ବର୍ଷା। ସକାଳଠୁ ବର୍ତ୍ତମାନ 6ଟାରୁ ବର୍ଷା ହେଇ ଚାଲିଛି। ଆଉ ତମ ଆଡ଼େ କେମିତି ବର୍ଷା ହଉଛି ମତେ ନିହାତି କହିବେ କମେଣ୍ଟରେ। ଆଉ କାଲି ତ ବର୍ଷା ହଉଥିଲା, ଆପଣ ତ ଦେଖେଇଥିଲେ, ଆଜି ବି ବର୍ଷା ହଉଛି। ଏବେ ବର୍ଷା ଦିନ ଆଇଲାଣି, ଶ୍ରାବଣ ମାସ, ସେଥିପାଇଁ ବର୍ଷା ରୋଜ ହବ, ପୁରା ପାଣି ପାଣି ଦାଣ୍ଡ ସାରା। ଆଉ ସେଇଥିପାଇଁ ଯାଇନି ଭଡ଼ାକୁ।
ଯାଇଥିଲି, ଗାଡ଼ି ଲଗେଇ ଦେଇ ପଳେଇ ଆଇଲି ଘରୁ। ଆଉ ବର୍ତ୍ତମାନ ଖାଇଦେବା କିଛି, ଖାଇଦେଇ ପୁଣି ଯିବା ଷ୍ଟାଣ୍ଡକୁ। ଏପଟୁ ଆମ ଘର ବହୁତ ପାଖର। ଆଉ ଦେଖିପାରୁଛୁ, ଏଇଟା ରହିଲା ଆମର ଘର, ହେଲା ଛକ, ଏଇଟା ଆମର ଘର ପାଖରେ। ସେଥିପାଇଁ ବର୍ତ୍ତମାନ ଖାଇଦେଇ ପଳେଇ ଆସିଥିଲି ଘରୁ। ଆଉ ଡେଲି ବି ଖାଇତେ ଆଉଛି, ଆଜି ଭଡ଼ା ତୁଟେ ନାହିଁ, ସେଥିପାଇଁ ଘରକୁ ପଳେଇ ଆଇଲି ଖାଇଦେଇ। ଯିବା, ବର୍ଷା ତ ଦେଖିପାରୁଥିବେ କୋଉ ବର୍ଷା ହଉଛି। ଯିବା ଛକକୁ, ଆଉ ଛକରେ କେମିତି ଗାଡ଼ି ଅଛି, କୋଉଠି ଗାଡ଼ି ଲଗା ହେଇଛି, ଆଉ ଭଡ଼ା ଜୁଟିନେ ଆପଣମାନଙ୍କୁ ଦେଖେଇମି କୋଉ ଭଡ଼ାରେ ଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ କିଛି ଖାଇଦେବା, ଖାଇଦେଇ ଯିବା ଛକକୁ। ବର୍ତ୍ତମାନ ଯିବା ଟ୍ୟୁବୱେଲକୁ, ହାତ ଫାତ ଧୋଇଦେବା ଆଉ ଧୋଇଦେଇ ବର୍ତ୍ତମାନ ଖାଇଦେବା। ଆଉ ଖାଇଦେଇ ପଖାଳ ଖାଇସାରିଲା, ପେଟ ପୂଜା ସରିଲେ ତାପରେ ଯିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ କ'ଣ ଭଡ଼ା ଅଛି, କ'ଣ ଜୁଟୁଛି ଦେଖିବା। ତ ଏବେ ତ ରେନି ସିଜନ୍, ଆପଣ ସାରିଲେଣି, ଡେଲି ତ ବର୍ଷା ହବ, ଆପଣ ତ ଜାଣିଥିବେ। ଆଉ ବର୍ଷା ତ ଡେଲି ହବ। ଯାହା ଝଡ଼ା ଜୁଟିଲା ଗୋଟେ ଗୋଟେ ହଉ ଦୁଇଟା ଭଡ଼ା ଯାହା ଜୁଟିଲା କରିବା। ମୁଁ ଏକା ଗାଡ଼ି ନା, ସବୁ ଗାଡ଼ି ବି ଷ୍ଟାଣ୍ଡରେ ବସୁଛନ୍ତି, ମୋ ଗାଡ଼ି ଏକା ନାହିଁ। ବର୍ତ୍ତମାନ ଚାଲ ଯିବା ଘରକୁ, ଖାଇଦେବା, ଖାଇଦେଇ ପୁଣି ଷ୍ଟାଣ୍ଡକୁ ଯିବା।
ଖାଇବା କତିରେ ବସିଗଲା, ଦେଖିପାରୁଥିବେ ଗରମ ଭାତକୁ ଏଟା କ'ଣ ଡାଲି ଆଉ ହେଲା ଆଳୁ ଚୁକା। ଭାତ ଖାଇକି ଯିବା ଷ୍ଟାଣ୍ଡକୁ, ଆଉ ଭଡ଼ା ଜୁଟିଲେ ଆପଣଙ୍କୁ ଦେଖେଇମି। ତ ଗାଈ ଏଇ ଚିକେନ ପାଗ କ'ଣ କରିବା, ଯାହା ବି ଆଳୁ ଚୁକା ଗରମ ଖାଇଲେ। ଆଉ ବର୍ତ୍ତମାନ ଦେଖୁଥିବେ ବର୍ଷା ଆହୁରି ଛାଡୁନାହିଁ। ଏଇଟା ରହିଲା ଆମର ଛକ, ଛକ ପାଖରେ ଆମ ଘର। ଏପର୍ଯ୍ୟନ୍ତ ବି ବର୍ଷା ଛାଡୁନି, ଆହୁରି ବର୍ଷା ହଉଛି। ତ ଯିବା ବର୍ତ୍ତମାନ ଛକକୁ, ଆଉ ଛକରେ ଗାଡ଼ି ଅଛି।
ଯିବା, ଛକରେ ଗାଡ଼ି ଠିଆ ହେଇଛି, ଆପଣ ଦେଖେଇବି ହେଲା।
ଗୋଟେ ଗାଡ଼ି ବାହାରିଲେଣି ଆମ ସାଙ୍ଗ ଛୁଆର, ମାନେ ଟାଇମ୍ ଆସିଗଲାଣି 10ଟା 11ଟା ହେଲାଣି। ବର୍ତ୍ତମାନ ଗାଡ଼ି କାଢିଛି। ମୁଁ ସକାଳୁ ଗାଡ଼ି କାଢି ଦେଇଥିଲି, ସେ ବର୍ତ୍ତମାନ ଗାଡ଼ି କାଢିଛି। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ମୋର ଅଛି, ଆଉ ସାଙ୍ଗମାନେ ତା ପାଖରେ ଅଛନ୍ତି, ଛକ ଲଗେଇ ଦେଇଛି ଗାଡ଼ି। ଆଉ ବର୍ତ୍ତମାନ ବର୍ଷା କୋଳ ଅଛି, ଗାଡ଼ି ବର୍ତ୍ତମାନ ଛକ ଲଗା ହେଇଛି। ହଁ, ଏଇଠି ମୋ ଗାଡ଼ି ଲଗେଇଥିଲି ସକାଳୁ। ଆଉ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ଭଡ଼ା ଗୋଟେ ବି ମିଳିନାହିଁ। ଆଉ ଦୁଇ ତିନିଟା ଗାଡ଼ି ବି ଗଲେଣି, ଆହୁରି ଗୋଟେ ଦୁଇଟା ଗାଡ଼ି ଠିଆ ହେଇଛି, ଆଉ ମୋ ଗାଡ଼ି ଏପଟେ ଠିଆ ହେଇଛି। ଦେଖିବା ଭଡ଼ା କେତେବେଳେ ଜୁଟୁଛି, ଆପଣ ଦେଖେଇବେ। ଆଉ ଗାଈ ମାନେ ତ ଦେଖିପାରୁଥିବେ ବର୍ଷା ଯୋଉ ବ୍ରିଜ ତଳେ ସବୁ ଗାଈ।
ବର୍ତ୍ତମାନ ବର୍ଷା ପାଇଁ ଦେଖିପାରୁଥିବେ ମାର୍କେଟ ବି ପୁରା ଖାଲି, ଗୋଟେ ବି ନାହାନ୍ତି ଲୋକ, ପୁରା ଅଳ୍ପ ଅଳ୍ପ ଲୋକ। ଆଉ ବର୍ତ୍ତମାନ ଗାଡ଼ି ବି କିଛି ଗଲେଣି, ବଇନି ପଡ଼ିଲାଣି, ମୋ ଗାଡ଼ି ପଡ଼ିନି। ଏଇଟା ରହିଲା ଧାମରା ରୁଟ୍, ଏପଟେ ଆମ ଧାମରା ରୁଟ୍, ଏପଟେ ରହିଲା ବାଲେଶ୍ୱର, ଏପଟେ ରହିଲା ଭଦ୍ରକ। ତା ବ୍ରିଜ ତଳେ ଆମ ଗାଡ଼ି ସବୁ ଠିଆ ହଉଛି। ଏପଟେ ରହିଲା ପ୍ୟାସେଞ୍ଜର, ଏପଟେ କେବଳ ଆମ ଡାଲା ଗାଡ଼ି ଫୁଲ ତଳେ ଠିଆ ହଉଛି, ଆଉ ସେପଟେ ଏପଟେ ପ୍ୟାସେଞ୍ଜର ହେଲା।
ଆପଣ ଦେଖିବେ ଷ୍ଟାଣ୍ଡରେ ଆମର ଦିଟା ଚେୟାର ପଡିଛି, ସେଟା ଗୋଟେ ଏଟା ଗୋଟେ ଚେୟାର ପଡିଛି। କାଲି ବର୍ତ୍ତମାନ କଲର ହେଇଛି, ରିସେଣ୍ଟ କାଲି କଲର ହେଇଛି। ଆମର ଏଇଠି ବର୍ଷା ବର୍ଷି ହଉଥିଲା, ନହେଲେ ଏଇ ତଳେ ବସୁଥିଲୁ। ସେଥିପାଇଁ ଆମ ଜିଲ୍ଲା ପରିଷଦ ଦେଇଛନ୍ତି ଦିଟା ଚେୟାର। ଦିଟା ଚେୟାର ଆଣି ଆମ ପିଲାମାନେ ଯେତିକି ଷ୍ଟାଣ୍ଡ ଟେମ୍ପୁ ଷ୍ଟାଣ୍ଡ ବାଲା ସମସ୍ତେ ବସିବା ପାଇଁ କରୁଛନ୍ତି, ଅଲଗା ଲୋକ ବି ବସୁଛନ୍ତି।
ସେଠି ନାଁ ବି ଲେଖା ହବ, ପଛପଟ ନାଁ ଲେଖା ହେଇନି, ଆଉ କଲର ଆସିଲେ ନାଁ ବି ଲେଖା ହବ। ନାଁ ଲେଖା ହେଇସାରିଲେ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଏପଟେ ବିଶ୍ୱକର୍ମା ଫଟୋ ବି ଆସିବ, ଅର୍ଡର ଦିଆ ସରିଛି, ଫଟୋ କାଲି ଆସିବ, ପୁଣି ଏପଟେ ମରା ହବ। ଆଉ ଡେଲି ଆମ ନନା ଆସିକି ପୂଜା କରିବେ, ଆମେ ବି ଚାହିଁଲେ ବି ପୂଜା କରିପାରିବୁ। ଆଗକୁ ଅନୁଷ୍ଠାନଟା ଆଗେଇବୁ। ଆଉ ଫଟୋଟା ଲାଗିଲେ ଆପଣଙ୍କୁ ମୁଁ ଦେଖେଇବି ଫଟୋଟା କେମିତି ଲାଗୁଛି। ଆଜି ଦେଖାଯାଉଛି ପୁରା ଫାଙ୍କା ଅଛି, ଆଉ କାଲି ଫଟୋ ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ ମୁଁ ଦେଖେଇବି ହେଲା।
ଦେଖିପାରୁଥିବେ ଆମର ତିନିଟା ଟେମ୍ପୁ ଅଛି, ଏ ଦିଟା ଟେମ୍ପୁ, ମୋ ଟେମ୍ପୁ ତିନିଟା ଅଛି। ଆଉ ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ି ବି ଖାଲି ହେଇଗଲାଣି। ଏଇଟା ଆମର ଲୋକାଲ ଗାଡ଼ି ନୁହେଁ, ଏଇଟା ଅଲଗା ଜାଗାରୁ ଗାଡ଼ି ହେଇଛି ଏଇଟା। ଏଇଟା ଆମର ଲୋକାଲ ଗାଡ଼ି ତିନିଟା। ଆଉ ବର୍ତ୍ତମାନ ସମସ୍ତେ ବି ବସୁଛନ୍ତି। ଆଉ ଆପଣମାନେ ବି କେବେ ଜାମଝାଡ଼ି ଆସିବେ ବି ବସିପାରିବେ ଏଇଠି, କିଛି ନାହିଁ। ସମସ୍ତେ ଆମେ ବି ବସିବୁ, ସମସ୍ତେ ବି ବସିପାରିବେ। ଗୋଟେ କାର ନାହିଁ, ସେଥିପାଇଁ ଗାଡ଼ି ସବୁ ଜଣେ ଜଣେ ନେଇକି ପଳେଇଲେଣି ଘରକୁ। ଆଉ କେବଳ ଆମର ଚାରିଟା ଟେମ୍ପୁ ଠିଆ ହେଇଛି। ଯଦି ଭଡ଼ା ଜୁଟିଲା ଆମେ ବି ରହିମୁ। ଆଉ ବର୍ତ୍ତମାନ ଟାଇମ୍ ବି ହେଲାଣି 1 ହେଲାଣି, ଆଉ ବେଶୀ ସମୟ ରହିବନି, ଘରକୁ ପଳେଇଲେ ଘରେ ବି କିଛି କାମ କରିପାରିବା ବର୍ଷା ପାଗରେ। ଆଉ ବର୍ତ୍ତମାନ ଆଉ ଘଣ୍ଟେ ଅପେକ୍ଷା କରିବା, ନହେଲେ ଘରକୁ ପଳେଇବି।